ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ହେଉଛି ଗୋଟେ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି, କାରଣ ଯେହେତୁ ମୁଁ ଆଜି ଆମ ଘରୁ ଯାଉଛି, ମାନେ ପିପିଏଲ୍ ଯାଉଛି ଭୋଟ ଦେବା ପାଇଁ। ତ ଭାବିଲି ଆଜି ପତିଦେବଙ୍କର ଜନ୍ମଦିନ ବି ଅଛି ଆଉ ସେଠିକି ବି ଯାଉଛି, ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଦେବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କଣ୍ଟିନ୍ୟୁ କରିବେ, ଯେମିତି ସ୍କିପ୍ ନ କରିକିରି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସେୟାର ବି କରିଦେବେ। ଆଉ ହଁ, ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ଶ୍ରାବଣୀ ତାଙ୍କ ନାଁ, ଯିଏକି ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ବହୁତ ସାରା ଭଲ। ଆଉ କ'ଣ କହିବି, ଶ୍ରାବଣୀ, ମୋ ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥାଅ, ଭଗବାନ ତୁମର ବହୁତ ମଙ୍ଗଳ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଏମିତି ଦେଉଥାଅ। ତ ଚାଲନ୍ତୁ ଆଉ ଭିଡ଼ିଓଟି ଆରମ୍ଭ କରିବା। ତ ଏବେ ଆମେ ବାଟରେ ଯିବା ବାଟରେ ଏଇଠି ଆମେ ଆସିଥିଲୁ ଟିକେ ମଲ୍କୁ, ମାନେ ବଜାର କୋଲକାତା ଆସିଥିଲୁ। ପତିଦେବଙ୍କର ଯେହେତୁ ଜନ୍ମଦିନ ଆଜି, ଭାବିଲେ ଏଇଠୁ ଗୋଟେ ଡ୍ରେସ୍ ତାଙ୍କ ପାଇଁ ନେଇଯିବା। କିନ୍ତୁ ଆସିଲିକିରି ବେଳା ଖରାପ, ଲାଇନ୍ ନଥିଲା। ବହୁତ ଗରମରେ ବେଶୀ ବି ଖୋଜାଖୋଜି ନ କରିକିରି ଗୋଟେ ଡ୍ରେସ୍ ତାଙ୍କର ମନକୁ ଗଲା, ଚଏସ୍ କରିକିରି ନେଲା ବେଳକୁ କିନ୍ତୁ ତାଙ୍କର ବିଲ୍ କାଉଣ୍ଟରରେ ବିଲ୍ ହିଁ ହେଲାନି। କହିଲେ ବିଲ୍ ହେବନି। ତ ଲାଷ୍ଟକୁ ସେ ଡ୍ରେସ୍ଟାକୁ ଛାଡ଼ିକି ଯିବାକୁ ପଡ଼ିଲା। ତ ଏତେବେଳେ ବି ଆମର ଲେଟ୍ ବି ହେଇଗଲାଣି ଆଉ ୱେଟ୍ ବି କରିବା ପାଇଁ ଟାଇମ୍ ନାହିଁ। ତ ସେ କହିଲେ ଲେଟ୍ ହେବ, ସେଥିଲାଗି ଆମେ ସେଠୁ ପଳେଇଲୁ ଥୋଇ ଦେଇକିରି। ତ ଏଇଟା ଆମେ ଫାଇନାଲି ଆମ ଘର ପାଖାପାଖି ହେଇଗଲୁ ଆସିକିରି। ଗେଟ୍ ପୁଣି ପଡ଼ିଛି। ଯେତେବେଳେ ବି ଆସ, ଗେଟ୍ ଯାହା ବି ହେଲେ ପଡ଼ିଥିବ ଆଉ ଯିବା ବାଟରେ ବି ଗେଟ୍ ପଡ଼ିଥିବ। ତ ଏଇଠି ଆମକୁ ପୁଣି ଲାଗିଗଲା ଟାଇମ୍ କେତେ, 20-25 ମିନିଟ୍ ଲାଗିଗଲା। ତାପରେ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚୁ ପହଞ୍ଚୁ ଆମ ପୁଚୁ ଆମର ଲାଗି ପଡ଼ିଛି ସେବାରେ, ଚର୍ଚ୍ଚାରେ, କୁଣିଆ ଚର୍ଚ୍ଚାରେ।
ଆମର ଆଇସ୍କ୍ରିମ୍ ଖାଇଥିଲି, ଆମର ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବି। ଦାଢ଼ି କାଟି ଦେଇଛି।
ସେ ସବୁ ଆଡ଼କୁ ଦାଢ଼ି କାଟି ଦେଇଛ। ପୁଚୁ, ତୁ ପିଇବୁନୁ? ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଜୋରସୋରେ ପୁରା ଖରା ହେଉଛି।
ଦିଅ ବାବାଙ୍କୁ।
ଦଉଛି। ତ ଖରା ତ ଜୋରସୋରେ ହେଉଛି, ଆଗ ଟିକେ ରେଷ୍ଟ ନେଇଯିବା, ତାପରେ ଯାଇକିରି ଭୋଟ ଦେବା ପାଇଁ ଯିବା କି କ'ଣ କରିବା। ତାପରେ ଏବେ ବି ଆମେ ଆସିଲୁ, ଦେଖିକିରି ଭିଡ଼ ବି ଜୋରସୋରେ ହେଇଛି। ତ ସେତେ ଏତେ ଯାଇକି ସେଠି ୱେଟ୍ କରିବା ଅପେକ୍ଷା ଏଇଠି ଟିକେ ବସିବା, ଥଣ୍ଡାରେ ଟିକେ ରେଷ୍ଟ ନେଇକିରି ତାପରେ ଟିକେ ଫାଙ୍କା ହେଲେ ତାପରେ ଯାଇକି ଯିବା। ଆଉ ଏବେ ଟିକେ କ'ଣ ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିଦେବା, ତାପରେ ଯାଇକି ଯିବା। ପୁଚୁ, ତୁ କେତେ ଖୁସି ଅଛୁ ମୁଁ ଆସିଛି ବୋଲି?
ଆଜି ବହୁତ ବହୁତ ଖୁସି ମୋ ପୁଚୁ ଆସିଛନ୍ତି ବୋଲି।
ଆଜି କ'ଣ ଖାଇବା ପାଇଁ ସବୁ ହେଇଛି ମୋ ପାଇଁ?
ଆଜି ତମ ପୋଟଳ ପନିର ଆଉ ଭାତ ଆଉ ଡାଲି ଆଉ ପୋଇ ଆଉ ଆଳୁ ସେ ସିଝା ହେଇକି, ଛତୁ ପକା ହେଇକି, ତ ଛତୁ ପକା ହେଇକି ସିଝା ହେଇକି ତରକାରୀ ହେଇଛି।
ଏତିକି? ଜାଣିନି।
ସବୁ ହେଇଛି, ତମେ ଖାଲି ଆଇଟମ୍ ଦେଖିଲେ ଖାଲି ଭିଡ଼ିଓ କରି ପକେଇବ ଆଉ ଖାଇବ। କେମିତି ଲାଗୁଛି ଆଗେ ଫାଷ୍ଟ କର। ଆଉ ତମେ ବି କମେଣ୍ଟ କରି ଜଣେଇବ।
ହଁ, ତମେ ବି ସବୁ କମେଣ୍ଟ କରିକି ଜଣେଇବ କେମିତି ହିଁ ଲାଗୁଛି।
ତମେ ଯେମିତି ଖାଉଛ ବି ଆମକୁ ପଚାରୁଛ, କମେଣ୍ଟ କରି ଜଣେଇବ। ଆମେ ଯେମିତି କମେଣ୍ଟ କରି ଜଣାଉଛୁ, ସେମିତି ଆମକୁ ବି କମେଣ୍ଟ କରି ଜଣେଇବ। ସତେ କହିଲି, ଯଦି ନ କମେଣ୍ଟ କଲ ଆମେ ବି ତମକୁ କମେଣ୍ଟ କରିବୁନି।
ଆଚ୍ଛା।
Bye bye.
ଏବେ ଆମେ ଆସି ଖରାରେ ପହଞ୍ଚିକିରି ଆଗ ଗରମ ଯେହେତୁ ଏତେ ଜୋର ହେଉଛି, ଆଗ ଥଣ୍ଡା ଥଣ୍ଡା ସେଲିବ୍ରେଟ୍ ହେବ, ତାପରେ ଯାଇକିରି ଅଲଗା କ'ଣ ଖିଆପିଆ ହେବ। ଏବେ ଆଗ ଥଣ୍ଡା ପିଇଦେଲେ, ତାପରେ ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା, ତାପରେ ଅଲଗା କ'ଣ ଖିଆ ହେବ ଆଉ ଦେଖାଯିବ। ଯେହେତୁ ଆଜି ପତିଦେବଙ୍କର ଜନ୍ମଦିନ, ସେଇ ଖୁସିରେ ଟିକେ ଆଇସ୍କ୍ରିମ୍ ଖିଆଯାଉ। ପୁଚୁ।
ଆଜ୍ଞା, ମୋ ତା ସହିତ ଟିକେ ଆଇସ୍କ୍ରିମ୍ ଦବ?
ନା ନା।
ଆଉ
ପଳେଇଲୁ।
ପଳେଇଲି।
ସେ ଖାଉଛି ସେଇଥିରୁ। ଭଲ ଅଛି ଆଇସ୍କ୍ରିମ୍ଟା? ଯୋଉ ଆଇସ୍କ୍ରିମ୍ ଦେବେ ତୋତେ ତ ଭଲ ଲାଗିବ। ତୋତେ ତ ଆଇସ୍କ୍ରିମ୍ ଖାଇବା କଥା, ଯୋଉ ଆଇସ୍କ୍ରିମ୍ ଦେଲେ ଚଳିବ।
ରାତି ବାବା
ଖରା ହଉଛି ନା, ସେଥିଲାଗି।
ବାବା କହିଲେ ରାତିରେ
ମରିଛନ୍ତି।
ବାବା ରାତିରେ ଯାଇପାରିନଥାନ୍ତେ, ଏଇନା ଯାଇଛନ୍ତି କେକ୍ ଆଣିବା ପାଇଁ।
କ'ଣ ହେଇଛି?
ବାବା ଯାଇଥିଲେ ରାତିରେ ହେଇନଥାନ୍ତା।
କ'ଣ କରୁଛୁ? ମୁଣ୍ଡ ଚିପି ଦଉଛୁ? ପୁଚୁ ତାର ଅଙ୍କଲଙ୍କ ସେବାରେ ଅଛି। ଆଗ ଥଣ୍ଡା ଟିକେ ଦେଲା, ଆଇସ୍କ୍ରିମ୍ ଦେଲା, ତାପରେ ଆସିକିରି ମୁଣ୍ଡ କ'ଣ ହଉଛି, ଏବେ ଟିକେ ମୁଣ୍ଡ ଚିପି ଦଉଛି ନୁହଁ?
ଆଉ ନିଜେ କୁଣିଆ ହେଇଯାଉନାହାନ୍ତି, ନିଜେ କୁଣିଆ।
ହଁ, ମୁଁ କ'ଣ ଜାଣିପାରୁଛି? ନିଜେ ଗୁଣିଆ ମାନେ କ'ଣ ସବୁ ନିଜେ ଚର୍ଚ୍ଚା ହୁଅନ୍ତି? ସେଥିପାଇଁ ତମେ ଅଛ ସାନ, ଚର୍ଚ୍ଚା କରୁଛ। ମତେ ତ କାହିଁ ତମେ ସବୁ ପିଇଲ, ତମେ ଖାଇଲ, ମତେ ତ କାହିଁ ଦେଲନି?
ତମେ ତ ସବୁ ଖାଇକି ଅଖାଇ। ଥଣ୍ଡା ଆଣେ, ଦି ଜଣ ପିଇବା। ଗ୍ଲାସଟା ମାମାଙ୍କ ପାଇଁ।
ତ ମାମା କ'ଣ କରୁଛ ଘରେ? ମାମା ରୋଷେଇ କରୁଛି। ମୁଁ ଟିକେ ଦେଖି ଆସେ ତ ମାମା କ'ଣ କରୁଛି। ସମସ୍ତେ ତାଙ୍କର ଥଣ୍ଡା ଆଇସ୍କ୍ରିମ୍ ଖାଇଦେଲେ, ମୁଁ ବାକି ଥିଲି।
ସିଏ ଘରର କୁଣିଆ, ତାଙ୍କୁ ଆଗେ ଟିକେ ଦିଆ ହେଇଥାନ୍ତା, କିନ୍ତୁ ସମସ୍ତେ ଆଗ ଖାଇଦେଲେ। ସିଏ ବାଣ୍ଟିଛନ୍ତି, ମୁଁ ବି ବାଣ୍ଟିଛି।
ପିଇଦେଲନି ବା, ଗରମ ଲାଗେ।
ପୁଚୁ ମାମା ତାର ଏପଟରେ ରୋଷେଇ ବାସ ପୁରା ଜୋରସୋରରେ ଲାଗିଛି। ସକାଳୁ ରୋଷେଇ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପାଉନି ତାର। କି ରୋଷେଇ କରୁଛି କେଜାଣି।
ଫ୍ରିଜରେ ବାହାର କି କଲା, ବାହାର କି କଲା? ପୁଚୁ, ସରପ୍ରାଇଜ।
ସେପଟେ ପୋଟଳ ପନିର ତ ମାମାର ଚାଲିଛି।
ସରପ୍ରାଇଜ।
କିଛି ହେଇନି, ଖାଲି ଏଇପଟରେ ଚିପ୍ସ ପାଇଁ ଆଉ ଏପଟରେ ମସରୁମ୍। ଆଉ ଇଏ ଖାଲି କହୁଛି ମୋ ମାମା ସବୁ ରୋଷେଇ କରିସାରିଲାଣି। ଚାଲ, ଆମେ ଯିବା ସବୁ ଘରକୁ।
ଗରମ ବହୁତ ଲାଗୁଛି।
ଏ ଯୋଉ ଗରମ, ସେଥିରେ ଯୋଉ ରୋଷେଇ, ପୁରା ଛିନଛତର ରୋଷେଇ।
ତମର ସେପଟେ ମାନେ ତମ
ନା ବା, ବିଜେଡି ଗାଁରେ ସବୁ ବିଜେଡି।
ଜାଗିସିରି ଯାଉଛି।
ଗାଁରେ ସବୁ ବିଜେଡି।
ନା ନା ନା।
ନା, ନା।
ଜାଗିସିରି ଯାଉଛି ତମ।
ବିଜେଡି ସବୁ ଗାଁରେ।
ଦେଖ ପୁଚୁ, କଣ କରୁଛ?
ଆମ ଅଙ୍କଲଙ୍କର ଆଜି ବର୍ଥଡେ ତ, ସେଥିଲାଗି ସବୁ ଜିନିଷ ଗୁଡ଼ା ସବୁ ଆସିଛି। କ'ଣ କ'ଣ ସବୁ ଦେଖଉଛି।
ଦେଖ।
କ'ଣ କ'ଣ ସବୁ। କାହାର ବର୍ଥଡେ ପୁଚୁ?
ଆଜି ହେଲା ଆକାଶ ଅଙ୍କଲଙ୍କ ବର୍ଥଡେ।
ତ ଏଇଟା ହେଲା ବାହାଘର ପରେ ଅଙ୍କଲଙ୍କର ଯେହେତୁ ଆଜି ଫାର୍ଷ୍ଟ ବର୍ଥଡେ, ସେଥିଲାଗି କ'ଣ କ'ଣ ସବୁ ଆସିଛି ଏଇଠି ଦେଖେଇ ଦଉଛି।
ହଁ, ଇଏ ଗୋଟେ ସ୍ପ୍ରେ।
ତାପରେ?
ତା ବେଲୁନ ଘରିଆ ଆଉ କେତେ ସାରା ଆଣିଛନ୍ତି। ଆଉ ଯୋଉ ଝୁରଝୁରି ଯୋଉ ଟଙ୍ଗା ହେଇନି, ଆଉ ଟିକେ ବେକରେ ଯୋଉ ପକାନ୍ତି ସେଇଟା।
ଏତିକି ସାରା ଜିନିଷ ଆଉ।
ସେତିକି। ଆଉ ବେଲୁନ ଦେଖେଇଲାନି ତ?
ହଁ, ବେଲୁନ ହେଇ ଏତେ ଗୁଡ଼ା ସବୁ ବେଲୁନ।
ଦେଖ ବେଲୁନ। ଏବେ ଚାଲ ବେଲୁନ ଫୁଙ୍କିବା, ବାବା କହିଲେ। ଚାଲ, ଟାଟା। ଆଜି ଡିନର କଣ ହେଲା?
ଡିନର ଲଞ୍ଚ ଏପର୍ଯ୍ୟନ୍ତ ହେଇନି, ଡିନର କଥା ଚିନ୍ତା କଲୁଣି? ଡିନର କ'ଣ ହେବ?
ଆଜି ଆକାଶଙ୍କର ଖୁସିରେ ମୋବାଇଲ ଦେଖୁଛନ୍ତି ଆଉ ପୁଚୁ ତାଙ୍କର ଖୁସିରେ ଦେଖାଉଛନ୍ତି।
ଆମେ ଏଇଠି ବାହାରିଲୁ, ଆମର ରୋଷେଇବାସ ସରିଯାଇଛି। ଆମେ ଏବେ ବାହାରିଲୁ, ବୋଉ ବି ପଳେଇ ଆସିଛି, ବାପା, ବୋଉ, ଆମେ ଏଠି ସମସ୍ତେ। ଆଉ ଆମେ ଏବେ ବାହାରିଲୁ ଭୋଟ ଦେବା ପାଇଁ। ଏବେ ଟିକେ ଯୋଉ ଫାଙ୍କା ଟିକେ ଥିବ ତ ସେଥିଲାଗି ଏବେ ଯିବୁ, ଭୋଟ ଦେଇକି ଆସିବୁ।
ଭୋଟ ନଥାନ୍ତା ତାହେଲେ ମୁଁ ରହିଥାନ୍ତି, ମାମି ଆସିବ।
ମୁଁ ବି କହିଥାନ୍ତି।
କହୁଥିଲେ, ଫୋନ କରିଥିଲେ ଯେତେବେଳେ ମୁଁ କହିଲି ମାମି ଆଇଲା ଏବେ ନା, ଯା ତାଙ୍କ ପାଇଁ କ'ଣ ଖାଇବାକୁ କରିବୁ, ମୁଁ ରହିଥାନ୍ତି।
ଚାଲ ଯିବା। ଆସି 2:30 ବାଜିଲାଣି, ଆମେ ଯାଉଛୁ ଏବେ ଭୋଟ ଦେବା ପାଇଁ।
ଏଇ ପୁଚି ବ୍ୟାଗ।
ଉଠେଇକିରି ଭୋଟ ଉଠେଇକି ଏମିତି ଦେଖେଇକି।
ସେଇଠି ଅଛି, ବଟା ହଉଛି ସବୁ ସେଇଠି। ସେଇଠି ଉଠଉନା, ତା ମଝିରେ ଠିଆ ହେଇକି ଫଟୋ ଉଠେଇ ଦଉନା। ଏତେ ଆଡୁ ଭିଡ଼ କରୁଛୁ।
ଯାଇକି ଥିଲା କୋଉଠି ଯାଇକି ବାହାରିଲା।
ଆମେ ସମସ୍ତେ ଭୋଟ ଦେଇସାରିଲୁ, ଇଏ ବିଚରା ପିଲାଟିର ଭୋଟ ଦେବ ବୋଲି ଲିଷ୍ଟରୁ ନାହିଁ ତାର ନାଁ। ଖୋଜା ଚାଲିଛି, ତିନିଟା ବୁଥ ପାଇଗଲା କିନ୍ତୁ ଆର ପାଇଲେନି। ପାଇଲ?
ସରିଗଲା।
ଚାଲ, ଖୋଜି ଖୋଜି ନୟାନ୍ତ ହେଇଗଲେ କିନ୍ତୁ ମିଳୁନାହିଁ। ଆମେ ଭୋଟ ଦେଇ ସାରିଲୁଣୁ, ଗୋଟେ ପିଲା ଭୋଟ ଦେବ ବୋଲି ତାର ନାଁ ହିଁ ବାହାରୁନି। ଖୋଜା ଚାଲିଛି, ଖୋଜା ଚାଲିଛି, ଆମେ ଖୋଜି ଖୋଜି ସେମାନେ ବି ଖୋଜି ସାରିଲେ କିନ୍ତୁ ମିଳୁନି। 2:30ରୁ 3:30 ହେଇଗଲା, ମାନେ ଆମର ଭୋଟ ଦିଆ ଘଣ୍ଟେ, କିନ୍ତୁ ମୁଁ ଦେଲି, ଆମେ ଦେଲୁ, ଦେଖିଲାକୁ ଏ ପିଲାଟାର ଖୋଜି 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 ମିଳିଲାନି ଚିରୁଗୁଟି, କିଛି ଲିଷ୍ଟ ବି ମିଳିଲାନି। ଆମେ ଲାଷ୍ଟକୁ ମନ ଦୁଃଖରେ ସେ ଫେରିକିରି ଆସିଲା।
ସେ ଦେଇନଥିଲେ ତ ସେଇଥିପାଇଁ।
ଯୋଉ ଆଶାରେ ଯାଇଥିଲା, ଯୋଉ ଆଶାରେ ସେ ଯାଇଥିଲା ଦବ ବୋଲି ଗୋଟେ ଭୋଟଟେ,
ସେ ମୋ ବାଣ୍ଟ ଦେଇନାହାନ୍ତି ନା ବେ, ମୋ ବାଣ୍ଟ ଦେଇନାହାନ୍ତି, ସେଇଥିପାଇଁ ବାହାରିଲାନି।
ପୁରା ଭୋକ ଜୋରସୋର ଲାଗିଲାନି।
ହେଇକି ସେ ଆଇଲା ବେଳେ ପାସ୍ କରିଥିଲା। ମୁଁ କହିଲି କଣ ଭଲ ଅଛି କି ନାହିଁ କିଏ ଜାଣେ।
ସେ ବୋଇତ ଆସିକି ଏଇଠି ଲାଗିଛି। ବହୁତ ଦିନ ପରେ ପିପିଏଲରେ ଟିକେ ବୁଲାବୁଲି ହେଲା।
ମାମା କୁଆଡେ ଗଲା କି?
ଏଇଠି ଆମର ସବୁ ଖାଇବା ପିଇବା ସବୁ ରେଡି, ବଢା ବଢି ହେଇଗଲାଣି, ବସିବେ।
ଇଏ ହେଲା ପାଣି ଗ୍ଲାସ।
ହଁ, ଏ ଆଉ ଜାଣିପାରିବେନି ବା କେହି ଦେଖିନାହାନ୍ତି।
ଦେଖିନାହାନ୍ତି ବି, ଦେଖିନାହାନ୍ତି।
ପାଣି ଗ୍ଲାସ ତୁ ଦେଖେଇବୁ।
ତମ ପାଇଁ ଗୋଟେ ଷ୍ଟିଲ୍ ଗ୍ଲାସ।
ଜମା ଭୁଲରେ କଣଟା କମେଣ୍ଟ ଆସିବ ଅଲଗା ପ୍ରକାର, ମୁଣ୍ଡ ଖରାପ ହେଇଯିବ।
କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖେଇ ଦଉଛି। ଆଜି ବେଶୀ କିଛି ଆଇଟମ୍ ବେଶୀ ନାହିଁ। ବିନ୍ସ ଆଳୁ ଭଜା ହେଇଛି, ପୋଇ ଯେଉଁ ସଜନା ଛୁଇଁ ରାଇ, ମୁଁ କହୁଛି ପୋଇ, ସଜନା ଛୁଇଁ ରାଇ। ଏଇଟା ହେଲା ପୋଟଳ ପନିର ହେଇଛି, କିନ୍ତୁ କଲରଫୁଲ୍ ଏତେ ଦେଖାଯାଉନି, ଯେହେତୁ ଚାରୁମଗଜ ଦିଆହେଇଛି, କଲର୍ ଟୋଟାଲି ପକା ହେଇନି ସେଥିଲାଗି। ଆଉ ଇଏ ରହିଲା ଆଳୁ ଆଉ କଲରା ଚିପ୍ସ ହେଇଛି। ଆଉ ଇଏ ରହିଲା ଆମର ମସରୁମ୍। ତାପରେ ତ ଇଏ ରହିଲା ଡାଲି, ଆଉ ଇଏ ରହିଲା ସାଲାଡ଼। ଆଉ ବାସ୍ ଏତିକି, ଆଉ କିଛି ନାହିଁ। ବସୁନ।
ମୁଣ୍ଡ ପ୍ରବଳ ବିନ୍ଧା ହଉଛି।
ହେଁ,
ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧା ହଉଛି।
ଲାଷ୍ଟକୁ ପୁଣି ଥିଲା ଆମ୍ବ। ତାପରେ ଆମେ ବସି ପଡ଼ିଲୁ ଖାଇବା ପାଇଁ।
ଆମ ସାଇଡରେ ରଖିଦିଅ
ସେ ଥାଉ, ସେ ନେଇଯିବ।
ନା, ସେ ସେଇଠି ଥାଉ, ସେ ନେବ।
ପ୍ଲେଟ।
ଆମେ ବସି ପଡ଼ିଲୁ ଚାରିଜଣ, ବାପ ଝିଅ, ପୁଚୁ, ପତିଦେବ ଆଉ ଇଏ ତାଙ୍କର ବୋଉ, ସେ ତାଙ୍କର ସେପଟରେ ବସିବେ।
ତମ ଗ୍ଲାସ ତମ ଗ୍ଲାସ ସେଇଟା ଦେଲା। ଖାଇସାରିଲା ପରେ ତମେ ଯାଇକି ସେଇଟା କିଛି।
ଆଉ ହଉ ବସ, ଜଲ୍ଦି ଖାଉନୁ।
ନାଇଁ।
ନାଇଁ, ଥାଉ।
ଡାଲିଟା ଏଥିରେ ଦେଇଦେଉଛି, ଗୋଳେଇବିନି।
ନାଇଁ, ଗୋଳେଇ।
ପାଣି ତୁ ଢାଳିବୁ ଯାଇ ଛାଡ଼ିବୁ।
ଇଏ ସବୁ ଫୁଙ୍କା ଫୁଙ୍କିରେ ସବୁ ଆୟୋଜନ। କେତେ ଗୁଡ଼ା ବେଲୁନ ସବୁ ଫୁଙ୍କିଲେଣି ଟିକେ ଦେଖେଇ ଦିଅ। ଏତିକି ସାରା ବେଲୁନ ଫୁଙ୍କି ସାରିଛି, ଆଉ ଏତିକି ଫୁଙ୍କା ହଉଛି। ପତିଦେବ କହୁଛନ୍ତି ବେଶୀ ବେଲୁନ ନ ଫୁଙ୍କିବା ପାଇଁ, ଏତିକି ଫୁଙ୍କିଥାଅ, ମୋତେ ଲାଜ ମାଡ଼ୁଛି, କେବେ ମୋର ହୁଏନି ଏଗୁଡ଼ା ସବୁ, ମୋତେ ଲାଜ ମାଡ଼ୁଛି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ହଉଛି,
ବେଲୁନ ଫେଲୁନ
ତ କ'ଣ ହଉଛି କ'ଣ ନାହିଁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ଖାଲି ବେଲୁନଟା ଏବେ ଫୁଙ୍କା ଚାଲିଛି। ନିଅ,
ଉଠ।
ବେଲୁନ ଖାଲି ଫୁଙ୍କା ହଉଛି କି କେକ୍ ଫେକ୍ କଟା ହଉଛି କି କିଛି ହଉନି, ସେଇଟା ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ।
ପୁଚୁ, ନିଅ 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 ନିଅ। ଖାଲି ଫୁଟାଇ ଦବା। ମତେ ଡର ଲାଗୁଛି, ପଳେଇବି।
ରଟୁଛି କେତେ ଜୋର।
ମାରିଦେଲା। Happy birthday to you, to you. Happy birthday to you, to you.
Happy birthday କାହାର?
ଆକାଶ ଅଙ୍କଲଙ୍କର, ଯିଏ ଭିଡ଼ିଓ କରୁଛନ୍ତି ଆପଣଙ୍କର। ନଦୀ ହେଇଗଲା ତାଙ୍କ ପାଇଁ ପଥର।
ଗୋଟେ ଲାଖି ଯାଇଛି, ହଉନି, କ'ଣ ହବ? ଫାଇନାଲି ଏଇଠି ମୁଁ ସବୁ ଯାକ ବେଲୁନ ଆଉ ଏଇ ସବୁ ହାପି ବର୍ଥଡେରେ ଯୋଉ ଟ୍ୟାଗ ଗୁଡାକ, ଏଗୁଡ଼ା ସବୁ ଫୁଙ୍କି ଦେଇଛି।
ଲାଗି ଆଇଛୁ, ଇଏ ବସି ଭିଡ଼ିଓ କଲେ।
ହଁ, ମୁଁ ସବୁ ଯାକ ଫୁଙ୍କା ଫୁଙ୍କି କରିଦେଲି। ଇଏ ତାଙ୍କର ବସି ସୂତାଟାକୁ ଖାଲି ଇଏ କରୁ କରୁ କହୁଛନ୍ତି ନା କ'ଣ ଆମେ କାମ କରୁଛୁ। ସବୁ ଫୁଙ୍କା ଫୁଙ୍କି କରିଦେଇଛି, ବାକି ଯାହା ଖାଲି ଲଗା ଲଗି ହବ।
ଆକୁ ଧୋବା।
ଏଇଟାକୁ ଖାଲି ମୁଁ ସଜେଇ ଲଗେଇ ଦେଇଛି। ତାପରେ ବେଲୁନ ଗୁଡ଼ା ଏଗୁଡ଼ା ସବୁ ଖାଲି ଟଙ୍ଗା ହବ ଆଉ।
ମୋଡୁଛୁ କାହିଁକି? ତାକୁ ମିଶା ଦେ।
ଫାଇନାଲି ଆମ ସଜାସଜିଟା ସରିଗଲା। ବେଲୁନକୁ ଘୋଡ଼େଇକି ରଖିଦେଇଛି, ଉଡ଼ି ଯାଉଛି ବୋଲି। ଦେଖୁନୁ କ'ଣ ହଉଛି।
ମୁଁ ଯିବା ପାଇଁ ବାହାରିଥିଲି, ମତେ
ସ୍ନାକ୍ସ ପାଇଁ ଆମେ ଖାଲି ଏବେ କ'ଣ ହେଇଛି ଏଇଟା ପୂଜା, ଏଇଟା କ'ଣ?
ଛତୁ ପକୋଡ଼ା।
ଛତୁ ପକୋଡ଼ା। ଏଇଟା ଟିକେ ଆମେ ଖାଇଦଉଛୁ। ଖାଇସାରିଲା ପରେ ଏବେ ବାହାରିଛୁ, ଆମେ ଯିବୁ। ସେତେବେଳେ ତାଙ୍କ ଡ୍ରେସ୍ ପତିଦେବଙ୍କର ଆସିପାରିଲା ନାହିଁ, ଯେହେତୁ କ'ଣ ବିଲ୍ ହେଇପାରିଲାନି କିଛି, ଯେଉଁ କ'ଣ ହେଇଥିଲା ଏଠି ଲାଇନ୍ ନଥିଲା ବୋଲି ନା। ତେବେ ଆମେ ଯାଉଛୁ, ଖାଲି ଡ୍ରେସ୍ଟା ନେଇ ଆସିବୁ, ତାପରେ କେକ୍ ଘରେ ସବୁ କଟାକଟି ହେବ, ତାପରେ ଆମେ ଯିବୁ ପଳେଇ। ଆଉ ଏବେ କହୁଥିଲ ଖାଇବନି ବୋଲି, ସବୁ ଖାଇଦେଲ ତ? ହେଁ?
ଖାଆନ୍ତୁ।
ମୁଁ ପଳେଇ ମୁଁ ରହିଲା ମାନେ ଖଳ ଖଳ।
ଧନ୍ୟରେ। ତ ଏଇଠି ଆମେ ଆସିକିରି ବଜାର କୋଲକାତାରେ, ସେତେବେଳେ ତ ଡ୍ରେସ୍ ନେଇ ହେଇନଥିଲା, ତ ଏବେ ଆସିକି ଡ୍ରେସ୍ ଆମର କିଣା ସରିଲାଣି। ମେଡ଼ିସିନ ପାଇଁ ଆସୁ, କ'ଣ ମୁଣ୍ଡ ବିନ୍ଧା ହେଉଥିଲା ପତିଦେବଙ୍କର, ଆସୁ ମେଡ଼ିସିନ ପାଇଁ। ଟିକେ ମେଡ଼ିସିନ ଟିକେ ନେଇକି ଯିବୁ। ଆଉ ଆମର ପୁରା ସାଙ୍ଗେ ସାଙ୍ଗେ ସରିଗଲା, 5 ମିନିଟ୍ ବି ଲାଗିଲାନି, କାରଣ ଆମେ ଚଏସ୍ କରି ଯାଇଥିଲୁ ସେତେବେଳେ ନା, ସେଥିଲାଗି ଖାଲି ଗଲୁ ତ ଆଣିଲୁ ଆସିଲୁ। ଆଉ ତେଲ ଟିକେ ପକେଇ ଦେଇ ଯିବା। ପୁଚୁ, ଦେଖେ କେମିତି ଦେଖାଯାଉଛି ଏ ଡ୍ରେସଟା ଅଙ୍କଲଙ୍କର। ଭଲ ଲାଗୁନି? ଭଲ ଲାଗୁନି?
ଧଳା କଲର ଆଣିଥାନ୍ତା, ଫୁଲ ପକେଇବା ଯେମିତି ମୋ ବାବାଙ୍କର।
ହୁଁ, ଦେଖିଲ, ଖାଲି କହିବ ମୋ ବାବାଙ୍କର ଯେମିତି, ଯଦି ସେମିତି ଆଣିବ ତାହେଲେ ଭଲ।
କାମୁଡ଼ିକି ସେମିତି ଛିଣ୍ଡିବନି, ଦାନ୍ତ କାମୁଡ଼ିବ।
ଜଲ୍ଦି ପିନ୍ଧ, ପିନ୍ଧ।
ଏଇ।
ଏ ଦାନ୍ତ ଭାଙ୍ଗି।
ସେମିତି ନୁହଁ, ଛାଡ଼ ଛାଡ଼ ଛାଡ଼, ତୁ ଜାଣିନୁ। ଏଟା ତୁ କଣ ଭାବୁଛୁ ଇଏ କି?
ସୂତା।
ଆଉ ତାକୁ କାଟିବାକୁ ପଡେ।
ତମେ ପିନ୍ଧ ଜଲ୍ଦି, ଟାଇମ୍ ହେଲା ଆମର।
ଭଲ ଲାଗୁନା।
ଭଲ ଲାଗୁନାହାନ୍ତି? ପରି?
ଭଲ ଲାଗୁଛନ୍ତି। ଭଲ ଲାଗୁନି।
ପରି କହୁଛି ଭଲ ଦେଖାଯାଉଛନ୍ତି, ପୁଚୁ କହୁଛି ଭଲ ଲାଗୁନି। ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଯେ ଡ୍ରେସଟା ଭଲ
କରୁଛି କି ଖରାପ କରୁଛି, ନହେଲେ କମେଣ୍ଟ କରିବୁନି।
କମେଣ୍ଟ କରି କହିବେ ଯେ ଡ୍ରେସଟା ଭଲ ଲାଗୁଛି ନା ନାହିଁ।
ଏ ମୋ ଚାବି ଆଇଲି।
ହୁଁ, ହଁ, ଚାବି ବା ଏଇଠି ଥିଲା।
Happy birthday to you, Akash uncle.
ଏଁ? କାହାର ହାପି ବର୍ଥଡେ? ମତେ ଲାଗୁଛି ପୁଚୁର ହାପି ବର୍ଥଡେ ବୋଧେ।
Happy birthday to you. Happy birthday to you.
Happy birthday
to you. Happy birthday. କଣ ବା?
ବଢି ଯାଉଛି ସାଉଣ୍ଡ ଟିକେ ଟିକେ।
Happy birthday. ଏଇ ଥୋଇ ଦଉଛି, ମୋର ଦରକାର ନାହିଁ। ହଁ।
ଦେଖାଉନି।
ତାଳି ମାରିବି।
ହୁଁ, ଲାଗିଛି, ଲାଗିଛି। Happy birthday to you.
Happy birthday to you. Happy birthday to you, uncle. Happy birthday to you, uncle.
କେହି କାଟୁନାହାନ୍ତି, ଅଙ୍କଲଙ୍କୁ ଲାଜ ଲାଗୁଛି। ଅଙ୍କଲ କହୁଛନ୍ତି ତମେ ପୁଚୁ ଆସ, କାଟିବୁ ସାଙ୍ଗ ହେଇକିରି।
ପୁଚୁ, ଆସୁନୁ।
ଏରିଆ ଚଢିଆ।
ଫୁଟିଲା ହେଲା। କାଇଁ ଫୁଟଉଛୁ?
କଣ ଫୁଙ୍କିକି ତାକୁ ଇଏ କରୁନ।
ଆଁ?
ଫୁଟେଇବି?
ହୁଁ।
ଏଇ, ତୁ କାଇଁ ଫୁଟେଇଲୁ?
ପଡିଛି ତା ଉପରେ।
ଏଇ ବଡ ବଡ ଗୁରା ଫୁଟେଇଦେଲା। ସେ ଯୋଉ ଦେଇଛି ଇଏ ଗୁରା ବାହାରିଛି ସେଗୁରା।
ପେପର ଗୁରା ଦେଖେଇଛି, ପେପର ସହିତ ବାହାରିଛି ଆଉ।
ହେଇ ହାର୍ଟ ଓରା ଅଛି, ହାର୍ଟ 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 ହେଇ ହେଇ।
ଏ ଦେଖ, କେତେ ସୁନ୍ଦର ଦେଖାଯାଉଛି ଏଇଟା।
ଏ ବଢିଆ ଅଛି ଓ ହେଇ ପାନ ପତର।
ଏଇ, ମୁଁ ନାହିଁ।
ମାନେ ଦେଖୁଥିବୁ, ଆଉ ଜଣଙ୍କୁ ମାନେ ଯଦି ଥିଲା ସେଇଆକୁ ରଖିଦେଇଥିଲେ କଣ ହେଇଥାନ୍ତା? ମାନେ ରହିଥିଲେ ମାନେ ମୋରି ଉପରେ ଆଣି ଓଜାରି କରୁଛନ୍ତି, କଣ ଆଉଥରେ ଫୁଟିବ?
ରୁହ ରୁହ।
Birthday to you, action କର। ମାମି ଦେ ସେଇଟା।
ଧନ ଧନ, ଦଉଛି ଦଉଛି ଦଉଛି।
ଦେଇକି ଏକାଥର ନେଇ ତୁ ତ ଛାଡ଼, ତୁ ଛାଡ଼ ଦେ।
ର ର ର ର, ହେଲାନି ଖାନା।
ସେ ଯାଇ ସାରିଲାନି, ତୁ ନବୁ।
ରୋଷେଇ ହେଇଥିଲା ତ।
ବାହାରେ ରହିଲା।
କୋଉଠୁ ପଳେଇ ଆସିଲା?
ନିଅ।
ମୁଁ ବାହାର କରି ଆଇଲା ଘଣ୍ଟେ ହେଲା।
ତୋର ବାହାରି ଆସିବ, ଦିଟା ନାହିଁ ଆଗରେ ଆରେ ବି ନାହିଁ।
ତମେ ତ ଖାଇନ, ଦଉଛି ମୁଁ, ଖାଇବ, ନିଅ ଖାଇବ।
ଦେଇଛି ବହୁତ ବଡଟା ତ।
ହାପି କିଏ କହିଲେନି, ଚାଲ।
ତମେ ତ କହିଛ, ଆଉ କଣ ଅଛି?
ହଁ ବା, ତୁ କହିଛୁ ତ ହେଇଗଲା ଆଉ। ତୁ କହିଛୁ ବୋଲି ହେଇଗଲା।
ବାପା।
ଦଉନୁ।
ଗଛ ହେଇଗଲା, ଟ୍ରି ହେଇଗଲା।
କୋଉଲା?
ଟ୍ରି ହେଲାନି କିଏ?
ଟ୍ରି ଟ୍ରି ହେଇଯାଇଛି, ଦେଖ ଦେଖ।
ସବୁ ମାନେ ମୁଣ୍ଡ ମାନେ ଏସବୁ କଥାକୁ ପୁରା ମାର୍କ କରିବା ପାଇଁ ପୁରା ସାଙ୍ଗେ ସାଙ୍ଗେ ମାନେ କେକ୍ କଟା
ମାର୍କ, ତ ହେଇ ନେଇ ନେଇ, ଆଉ କାଇଁ ମାରିବୁ?
ଦିଅ, ଦିଅ, ନାଇଁ, ନାଇଁ, ନାଇଁ।
ଆରେ ସେ ସ୍ପ୍ରେ ମରା ହେଇନି।
ଦିଅ, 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 କଣ ହବ?
କାଉଜା ମାରିଲେ କଣ ହବ?
କହିକି ନଷ୍ଟ ହେଇଯିବନି ଆଉ କଣ? ଜନ୍ମଦିନ କାହାର ହଁ।
ମୁଁ ଯଦି କେଠି ମାରିବ।
ଏଟା କଣ ଫେଣ ନୁହଁ?
ଉପରକୁ କଣ?
ହୁଁ।
ନା ନା, ଏ ହଉଛି ସୂତା ଟାଇପର।
ନା ନା।
ନାଇଁ ହେ।
ନା, ଫେଣ ବା।
ନାଇଁ ତ ମାରିନ।
ସୂତା।
ଭଲ କି ପୁରା।
ରିବନ ବାଲା ନାଇଁ?
ସେ
ବୋଉ।
ଏମିତି ଭାଇ, ସେ କେଇ ଦିନି ଆମ କେଇ ବର୍ଷ ରହିଥିଲା ଓହଳି ସେଠି, ମୁଁ ତାକୁ କାଢିଲି।
ଖାଇଲୁ?
ଥାଉ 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 ଥାଉ।
ଆଉ ମାରନି ମାରନି।
ବାପା।
ଆଗରେ ପଶିବ ବେଶୀ ବେଶୀ।
ତାରି ଉପରେ ପକାଇ ତୁ ହେଲୁ।
ଆଉ ନା।
ସରିଲା।
କାଟି ସାରିଲ?
ଆଇସ୍ ହେଇଗଲା।
ହଁ।
ଥଣ୍ଡା।
କେତେ ଥଣ୍ଡା ହେଇଗଲା।
ବୁଢୀ ଆଣି ବସା।
କେତେ ପଡୁଛି ଜୋରସେ ଏ ହେଇ, ମୁଁ ସେଗୁଡ଼ା ନେବି, ମୁଁ ସେଗୁଡ଼ା ନେବି।
ବୁଢୀ ଆଣି ବସା ଭିତରେ ଗୁରେଇ ହେଇଯାଇଛ।
ସୂତା ଦରକାର? ସୂତା ତ ଏଇଠୁ ଧରି ଦୌଡ଼ିବୁ, ସେ ଛାଁଯିବ ତ ପଛ ପଛ ଆଉ।
ନାଇଁ, ସେଇ ଏଇ ଯୋଉ ତା ଭିତରେ ଯୋଉ କାର୍ଟୁନ ଭଳିଆ ଯୋଉ ନଥିଲା, ସେଇ ଯୋଉ ଏଇ ଯୋଉ
ଯା, ଆମେ ତ ସଦରା ସଦରି କରିକି ଅଳିଆ ମଳିଆ କରିଦେଲୁ। ତୁ ତୋର ଏବେ ସବୁ ତାକୁ ବାହାର କର, ଆମେ ଯାଉଛୁ।
ଦେଖେ।
ଚାଲ ଚାଲ ଯିବା।
ସେ ସେମିତି
କେମିତି କହୁଛି ଦେଖ।
ନିଜେ ଗୋଟଉଛି, ତାଙ୍କୁ କହୁଛି ଚଲ।
କଣ ଖୋଜୁଛ?
ନା, ମୁଁ କହିଲି।
କୋଉଟା ଦରକାର ତମର? ଏଇ ବା, ଏଇଠି ପଡିଛି।
ଛାଡ଼ି
ନା ବା, କେଇଟା ହେଇଛି, ଟାଇମ୍ ପଳେଇବ ପଡିନି।
ତମେ ସବୁ ଗୋଟା ଗୋଟି କର, ଆମେ ଯାଉଛୁ। ଆଁ?
ସାରକୁ କରିଦେ।
ଟାଟା, ବାଏ ବାଏ।
ଯିବୁ ସେଇଠି ପାଇଛି ଆଉ ପୁଣି ଆଉ।
ପୁଚୁ, ସଜା ସଜଡ଼ି ଏବେ ତୁ କର ଆଁ? ଆମେ ଚାଲିଲୁ ଏବେ।
ରଞ୍ଜେଇ।
କେକ୍ କଟା ସରିଗଲା। ତ ଏଇଟା ଆମର ଲାଷ୍ଟ ଖାଇବା, ଖାଇ ଦେଇକିରି ଘରକୁ ଯିବୁ। ସିମେଇ, ଆଉ ଏଇଟା ହେଲା ଚିଲି ମସରୁମ୍, ଆଉ ଏଇଟା ହେଲା ଯାହା ହେଇଥିଲା ପୋଟଳ ପନିର, ସେଇଟା ବାକି ଥିଲା। ତାପରେ ଏଇଟା ହେଲା ଆମର କ'ଣ ଏଇଟା ମଇଦାର ପରଟା। ତ ଏତିକି ଖାଇଦେଇ ଆଜିର ଡିନର ଏତିକି ସାରିକିରି ଆମେ ଚାଲିଲୁ ଘରକୁ। କ'ଣ ଇଏ ସବୁ ମାନେ ଦେଖ, ଭିଡ଼ିଓ ହେଉଛି ବୋଲି ଖୁଆଇ ଦେଉଛନ୍ତି, ନହେଲେ ଆଉ ତ ଦିନେ କାଳେ ଖୁଆଇ ଦଉନି। ଦେଖେଇ ଯାଉଛ ଲୋକଙ୍କୁ ଯେ ଖୁଆଇ ଦିଅ ଏମିତି ସ୍ତ୍ରୀଙ୍କୁ।
ମିଛରେ ଏତେ ଆଉ ଦେଖି ହବନି। ପୁରା ସଫ୍ଟ ହେଇଛି, ବଢ଼ିଆ ହେଇଛି ନା? ଖାଇବାଟା କେମିତି ହେଇଛି? ଖାଇବାଟା କେମିତି ଲାଗିଲା?
ବଢିଆ।
ମୋ ଭଳିଆ ଭାଇ କହୁନ, ଖାଇବା କଥା ତ ଖାଇବା ତ ଯାହା ହେଇଛି ଗୋଟେ ଭଲ ହେଇଥିବ।
ମୁଁ ଗୋଟେ ଧରିକି ହଲଉଛି, ସେ ଭିଡ଼ିଓ କରୁଛି।
ନା, ତମେ ମୁଁ ଯେତେବେଳେ ଭିଡ଼ିଓ କରୁଛି ସେତେବେଳେ ଦଉଛ ଖାଇବା ପାଇଁ, କାହିଁ ସେତେବେଳେ ତ ଭିଡ଼ିଓ ବନ୍ଦ କଲା ପରେ ଦଉନ ଖାଇବା ପାଇଁ?
କରେ, ଭିଡ଼ିଓ କରେ, ପକେଇବୁ ହେଲା।